ଇଏ ହେଉଛନ୍ତି ଚିତ୍ରକର, ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚିତ୍ର ଆଙ୍କିଥାନ୍ତି। ହଁ ଆଜ୍ଞା, ଚିତ୍ରକର ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ଆଙ୍କିଥାନ୍ତି। ଆଜି ଆସନ୍ତୁ ସେଇ ଚିତ୍ରକରଙ୍କର ସହିତ କିଛି ସମୟ କଥାବାର୍ତ୍ତା ହେବା ଏବଂ ତାଙ୍କୁ ବୁଝିବା, ଏ ବିଷୟରେ କିଛି ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ନମସ୍କାର, ମୋ ନାଁ ହେଉଛି ସୂର୍ଯ୍ୟ ମହାରଣା, ଗ୍ରାମ ଚମ୍ପାମାଲ, ବୀରମହାରାଜପୁର, ସୁବର୍ଣ୍ଣପୁର ଜିଲ୍ଲା। ଆଉ ମୋର ଜଗନ୍ନାଥ ଶିଳ୍ପୀ ହେଉଛି ମୋର କଳା। ଆଉ ଏଇ କଳା ମୁଁ ଆଜକୁ 20-25 ବର୍ଷ ହେଲାଣି ଆରମ୍ଭ କରୁଛି। ଆଉ ମୋର ଏଇଟା ଗୋଟେ ନିଶା। ଆଉ ଏ ଜଗନ୍ନାଥ ମହାପ୍ରଭୁଙ୍କର କାମ କରିବା ଲାଗି ମୋତେ 15 ଦିନ ଟାଇମ୍ ଲାଗ୍ସି। ଆଉ ଏଇଟା ହେଉଛି ଆମର ନିଶା।
ନିଛନ୍ କହିଲେ ଇଟା ଆମର ନିଶା ବୋଲିକିରି, ଇ ନିଶା କାମ କଲା ବେଳକେ କିଛି ମାତ୍ରାରେ ପଇସା ନିଆନିଇ କରସନ୍ କି କେବଳ ଖାଲି ହେନ୍ତା ଫ୍ରି ଭାବରେ ଚିତ୍ରଣ କରସନ୍, ସେ ବାବଦରେ ଟିକେ କିଛି କହୁନ୍।
ନେସୁ, ପଇସା ନେଲେ ବି ଆମେ ଏନ୍ତା ମହାପ୍ରଭୁ ଯାହା ଦେଲେ ଆମେ ସେ ଜିନିଷ ଆଣିକିରି ଶାନ୍ତି ହେସୁ। କିନ୍ତୁ ଏଇଟା ଗୋଟେ ଭଗବାନଙ୍କର ମୁଣ୍ଡରେ ଆମର ମାନେ ହାତ ଦେବାର ଏଇଟା ଗୋଟେ ଆମର ନିଶା। ସେଥିର୍ଲାଗି ଆମେ ବହୁତ ଖୁସ୍। ଆଉ ସେଥିପାଇଁ ଆମେ ଭଗବାନଙ୍କର କାମ ଛାଡ଼ି ନାଇଁ ପାରୁ। ଆଉ ଏ ଜିନିଷ ଲାଗି ଆମର ପରମ୍ପରା, ଆମର ମହାରଣା ଭାଇମାନେ ସମସ୍ତେ ଦେବସ୍ନାନ ପୂର୍ଣ୍ଣିରୁ ରଥଯାତ୍ରା ପର୍ଯ୍ୟନ୍ତ ଭଗବାନଙ୍କର କାମ କରିବା ପାଇଁ ଇଚ୍ଛୁକ ଥାନ୍ତି।
ଯେ ଆଜ୍ଞା, ଆଉ ଗୋଟେ କଥା କହିବେ, ଇ କାମଟା କେତେ ଦିନ ଆପଣ ଶିଖିଲେନ ଆର୍ କାର୍ନୁ ଶିଖିଲେ?
ଏଇଟା ଆମର ପୂର୍ବରୁ ଆମର ଅଜାମାନେ କରୁଥିଲେ। ଅଜାମାନଙ୍କର ପରେ ବାପା କଲେ, ବାପାଙ୍କର ପରେ ଆମେମାନେ କଲୁ। ଆଉ ଏଇଟା କରି କରି ଆମ ବଂଶଧର କରି ଆସୁଛୁ।
ଯେ ଆଜ୍ଞା, ଆପଣ ଯେତେବେଳେ ଇ କାମଟା ଶିଖିଲେ ସେତେବେଳେ ତ ବହୁତ ଛୋଟ ହେଇଥିବେ, ପାଖାପାଖି ମେଟ୍ରିକ +2 ପଢ଼ୁଥିବେ।
ହଁ ଆଜ୍ଞା।
କେନ୍ତା କରି ଫାଷ୍ଟ ଇଣ୍ଟରେଷ୍ଟ ହେଲା ଯେ ଇ କାମଟା ଶିଖିବି ବୋଲିକି, ସେ ବିଷୟରେ କିଛି ଜାନବା ଲାଗି ଆମର ଦର୍ଶକ ଚାହୁଁଛନ୍, ସେ ବିଷୟରେ କିଛି କହୁନ୍।
ବାପା ମାନେ କରୁଥିଲେ। ବାପା ମାଙ୍କ ପରେ ସେମାନେ ବୃଦ୍ଧ ହେଲା ପରେ ସେମାନେ କରି ନାଇଁ ପାରିଲେ। ତାପରେ ଆମେ ତାଙ୍କ ସାଙ୍ଗେ ଯାଇ ଯାଇ ସେ ଜିନିଷ ଗୁଡାକ ସବୁ ଶିଖିଲୁ। ତାପରେ ଆମ ଏଇ ଚିତ୍ରକଳାଟା ଆରମ୍ଭ କଲୁ।
ତ ଇ ବିଷୟରେ ଆର୍ କିଛି ଆମର ଦର୍ଶକମାନଙ୍କୁ କହିବାର ଲାଗି ଚାହୁଁଛନ୍ କାଁ, ଯେନ୍ତାକି ଆମର ଜଗନ୍ନାଥ ପରମ୍ପରା କି ଚିତ୍ର ବିଷୟରେ କି ଆପଣଙ୍କର ଇ ମହାରଣା ଜାତି ବାବଦରେ? ତ ଆମେ ଶୁଣବାର୍ ପାଇସୁଁ ଯେ ବିଛୁ ମହାରଣା ଯେନ୍ ବୋଲସନ୍, ସେଟା ଆପଣଙ୍କର ସମ୍ପର୍କୀୟ କି କାଣା, ସେ ବିଷୟରେ କିଛି କହୁନ୍ ତ ଟିକେ ଜାଣିବାକୁ ଚାହୁଁଛୁ।
ହଁ, ସେମାନେ ହେଉଛନ୍ତି ଆମର ବଂଶଧର। ଆମେ ଥିଲୁ 1200 ବଢ଼େଇ। ଆଉ ସେଇ 1200 ବଢ଼େଇରୁ ଆମେ ଜଣେ ବିଶ୍ୱକର୍ମା ଶିଳ୍ପୀ। ଆଉ ସେଇ ହିସାବରେ ଆମେ ଜଗନ୍ନାଥଙ୍କର କାମ କରି ଆସୁଛୁ, ରଥ କାମ କରି ଆସୁଛୁ, ଦଶ ଅବତାର କରୁଛୁ। ଆଉ ସେଇ ହିସାବରେ ଆମର ପରମ୍ପରା ହିସାବରେ ଚଳି ଆସୁଛି।
ଆର୍ ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ ଆଜ୍ଞା? ଆର୍ ଆପଣଙ୍କର ଫ୍ୟାମିଲିରେ ସପୋର୍ଟ କରସନ୍ କି ବିଷୟରେ ଟିକେ ସେ ବିଷୟରେ ବତାଉନ୍।
ଏ ବାପା। ବାପା ସପୋର୍ଟ କରସନ୍, ମା ସପୋର୍ଟ କରସନ୍, ଆମର ମିସେସ୍ ସପୋର୍ଟ କରସନ୍, ଆମର ଛୁଆ ପିଲାମାନେ ସପୋର୍ଟ କରସନ୍। ଆଉ ଏମିତି ଆମେ ଚଳେଇ ଆସୁଛୁ। ସମସ୍ତେ ଶିଖୁଛନ୍ତି ବି ଆଉ ଆମେ ଚଳି ଆସୁଛୁ।
ଆର୍ ଇ ଆଗାମୀ ବଂଶଧର ଇ ବିଷୟରେ ଶିଖାବା ଲାଗି ଆପଣ ସଜାଗ କେତେ ଅଛନ୍ କି ଇଣ୍ଟରେଷ୍ଟ ନାଇଁନ, ସେ ବିଷୟରେ କିଛି କହୁନ୍।
ଆମେ ଆମର ପିଢ଼ି ପରେ ଆମର ଛୁଆ ପିଲା ଶିଖିବା ଲାଗି ଇଣ୍ଟରେଷ୍ଟ ବୋଲି ଆମେ ଆଶା କରୁ। କିନ୍ତୁ ସେଟା ଭଗବାନଙ୍କର ଉପରେ ଆଶୀର୍ବାଦ। ସେଟା ଭଗବାନ କାଣା କରିବେ କାହିଁ କହିପାରମା ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।